ମୋର ସକାଳୁ ସକାଳୁ ଆମ୍ବୁଲ ଖିଆ ଚାଲିଛି। ଆଉ ଆମ୍ବୁଲଟା ମୁଁ ଏଇନେ ଖରାରେ ଶୁଖେଇବା ପାଇଁ ନେଲି ତ, ସେଥିଲାଗି ସେଥିରୁ ଗୋଟେ ଆଣିକି ଖାଉଛି ମୁଁ। ଆଉ ଏବେ ତ ଲୁଣ ପାଣିରେ ପଡ଼ିଛି, ପୁରା ନରମ ଅଛି, ଜକେଇଛି, ଆଉ ଭାରି ବଢ଼ିଆ ଲାଗୁଛି ଖାଇବା ପାଇଁ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର, ଆଉ ଭଗବାନଙ୍କ କୃପାରୁ ସମସ୍ତେ ନିଶ୍ଚିନ୍ତ ଭାବରେ ବଢ଼ିଆ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ଭଲ ହେଲା ଆଜି ଆମର ରୋଷେଇ ନାହିଁ, ମାନେ ରୋଷେଇ ନାହିଁ ମାନେ ଭଲ ନାହିଁ, ଭଲ ଅଛି ମାନେ କ'ଣ ରୋଷେଇ ନାହିଁ ବୋଲିକି ମାନେ ଟିକେ ଆଜି ଟିକେ ଫାଙ୍କା, ଆଉ ସେଥିଲାଗି ମଜା ବହୁତ। ଆଉ ଆମର ଦେଖିବେ ଆଜି କେମିତି କ'ଣ ମାନେ ରୋଷେଇ ନଥିବା। ଆଉ ମୁଖ୍ୟ କଥା ହେଲା ଆଜି ଭାଗବତ ଟୁଙ୍ଗି ଆମର ପ୍ରତିଷ୍ଠା ହେଉଛି। ଆମର ଭାଗବତ ମାନେ ସ୍ଥାପିତ ହୁଅନ୍ତି ଆଜି ଭାଗବତଙ୍କ ଘରେ ତାଙ୍କର। ଆଜି ଆମେ ସେଠି ଦେଖିବା ଆଉ ସେଠି ବ୍ଲଗ୍ ଚାଲିବ। ଏଇନା ସେ ଦିନ 11ଟା 12ଟା ବେଳ ହେଲାଣି। ଆମ ବୋଉଙ୍କର ଚୁଡ଼ି ଗୁଡ଼ାକ ଟିକେ ମାନେ ଖରାପ ହେଇଯାଇଥିଲା, ଯେଉଁ ରଙ୍ଗ ଛାଡ଼ିକି ବେରଙ୍ଗ ହେଇଯାଇଥିଲା। ଆଉ ବଢ଼ିଆ ଲାଗୁଛି ଏଇ ଭିଡ଼ିଓଟାରେ। ଏଇ ଜିନିଷଟା ମୋତେ ବହୁତ ଖାସ୍ ଲାଗିଲା କି ସେ ସମୟରେ ମୋ ବୋଉ ବି, ମୁଁ ଦେଖିଛି ବୋଉ ଖୁଡ଼ି ଆମର ସେତେବେଳେ ଆସନ୍ତି, ଯେଉଁ ବୁଢ଼ା ଶଙ୍ଖାରୀ ମାନେ ଆସନ୍ତି ଘର ଦ୍ୱାର ମୁହଁରେ ଶଙ୍ଖା ମାନେ ଚୁଡ଼ି ଶଙ୍ଖା ମିଶେଇକି ପିନ୍ଧେଇକି ଯାଆନ୍ତି। ଆଉ ସେ ପ୍ରଥାଟା ବି ମୋତେ ବହୁତ ଭଲ ଲାଗିଲା। ସେଠି ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓ ପକାଇବାର ଅଛି। ମୋତେ ବହୁତ ଭଲ ଲାଗିଲା ଏଇ ଜିନିଷଟା। ଆମର ଗୋଟେ ବୁଢ଼ା ମଉସା ଆସିକି ଆମର ବୋଉଙ୍କୁ ଚୁଡ଼ି ପିନ୍ଧେଇକି ଗଲେ, ଆଉ ମୁଁ ବି ଚୁଡ଼ି ରଖିଲି, ଆଉ ବୋଉ ବି ପିନ୍ଧିଲେ। ଆଉ ଏତେ ଖାସ୍ ଲାଗିଲା, ମାନେ ସେ ମୋ ପିଲାବେଳର କଥାଟା ମୋତେ ସାଙ୍ଗେ ସାଙ୍ଗେ ମାନେ ମନେ ପଡ଼ିଗଲା କି ବୋଉ ଆଉ ଖୁଡ଼ି ଏମାନେ ସମସ୍ତେ ସେ ସମୟରେ ଚୁଡ଼ିବାଲା ଆସନ୍ତି ଆଉ ପିନ୍ଧେଇକି ଯାଆନ୍ତି। ଆଜିକାଲି ତ ଆମେ, ମୁଁ ବି ହୁଏ କିମ୍ବା ଆମେ ସମସ୍ତେ ଘରେ ଚୁଡ଼ି ଗୁଡ଼ାଏ ଗୁଡ଼ାଏ କିଣିକି ଆଣି ରଖିଦେଉଛୁ, ଯେତେବେଳେ ଯେଉଁଟା ଇଚ୍ଛା ହେଲା ସେଇଟା ଉତାରୁଛୁ ଆଉ ଅଲଗାଟେ ଗୋଟେ ପିନ୍ଧୁଛୁ, ଏମିତିକା କାମ କରୁଛୁ। କିନ୍ତୁ ସେ ସମୟରେ ଇଏ ଗୋଟେ ବଢ଼ିଆ ପ୍ରଥା ଆଉ ବହୁତ ମଜା ଲାଗିବ ଦେଖିବା ଲାଗି। ଆଉ ମୋତେ ଏଇ ଦୃଶ୍ୟଟା ବି ବହୁତ ଖାସ୍ ଲାଗିଥିଲା। ଆଉ ମୋ ପିଲାବେଳର କଥାକୁ ଏତେ ସୁନ୍ଦର ଭାବରେ ମୋର ମନେ ପକାଇଦେଲା, ମୁଁ ସେଥିଲାଗି ଅତ୍ୟନ୍ତ ଖୁସି ହେଇଗଲି ଏଭଳି ଗୋଟେ ଦୃଶ୍ୟ ଦେଖିଲା ପରେ। ଆଉ ମୁଁ ବି ଚୁଡ଼ି ରଖିଲି, ଟିକିଲି ରଖିଲି, ତାପରେ ଗୁଗୁଲି ବି ତାର ଚୁଡ଼ି ପିନ୍ଧିଲା। ଆଉ ଆମେ ଏମିତିକା ବହୁତ ଭଲ ଲାଗିଲା ଏ ମେମୋରିଟା ମୋତେ, ସେଥିଲାଗି ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆଉ ଆପଣମାନେ ଦେଖୁଛନ୍ତି ଭାଗବତ ଗାଦି ଆମର ପ୍ରତିଷ୍ଠା। ଆଉ ଭାଗବତ ଭଗବାନ ସିଏ ଆସୁଛନ୍ତି ବିମାନରେ ପ୍ରୋସେସନ୍ ହେଇକି ଆସିଲେ। ଦେଖନ୍ତୁ, ତା ଭିତରେ ଯେଉଁ ସବୁ ଥୁଆ ଯାଇଛି, ସେ ସବୁକୁ କୁହାଯାଏ ପୋଥି ବା ଆମର ସେଇଟା ଗାଦି ପ୍ରତିଷ୍ଠା। ଆଉ ସେଥିଲାଗି ସମସ୍ତେ ଉତ୍ସବ ମୁଖର ଆଉ ସମସ୍ତେ ମାନେ ଚାଲିଛି ଏମିତି ଖୁସିରେ, ମାନେ ଠାକୁରଙ୍କୁ ପାଛୋଟିକି କେଡ଼େ ସୁନ୍ଦର ଭାବରେ ଆଣୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳେ, ମୁଁ ନିଜେ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ସେ କେଉଁଠି ମାନେ କେମିତି ସ୍ଥାପିତ ହେଇଛନ୍ତି କ'ଣ, ମୁଁ ସବୁ ଆପଣମାନଙ୍କୁ ସନ୍ଧ୍ୟାବେଳେ ଭିଡ଼ିଓରେ ଜଣେଇବି। ଏବେ ଆସି ରାତି 9ଟା 10 ହେଲାଣି। ଆଉ ଚାଲନ୍ତୁ ଦେଖିବା। ମାନେ କୁଆଡ଼େ ଫିଟିଙ୍ଗ ଫାଟିଙ୍ଗ ବାହାରିଲେଣି। ସେ କହିଦେଉନ।
ହାଏ ହାଏ ଫ୍ରେଣ୍ଡସ୍, ଆଜି ଆମର ଭାଗବତ ଟୁଙ୍ଗି ଆମର ପ୍ରତିଷ୍ଠା ହେଲା। ଆମେ ସବୁ ଯାଉଛୁ ସେଠିକି ଦେଖିବା ପାଇଁ। ଚାଲନ୍ତୁ ଆମ ସହିତ ଯିବା, ସେଠି ଦେଖିବା କ'ଣ ହେଉଛି।
ସେ ପୁରା ଚିକଣ ଚାକଣ ହେଇଯାଇଛନ୍ତି।
ମୁଁ ତାକୁ କହୁଛି ତୁ ଟିକେ ପାଉଡର ଲଗା, ସେ ଲଗାଉନି। ମତେ ଭଲ ଲାଗେନି ଏମିତି ଯିବାକୁ କୁଆଡ଼େ।
ମୁଁ ଯେମିତି ଅଛି ସେମିତି ଚାଲିଲି, କାରଣ ମୁଁ ବି ଭଲ ପାଏନି। ମୋତେ ସବୁବେଳେ ପାଇଁ ମୁଁ ଯେମିତି ଥାଏ, ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ଆଉ ମୁଁ ଭାବେ ମଣିଷକୁ ହୃଦୟରୁ ଚିହ୍ନିବ, ଫେସ୍ରୁ ନୁହେଁ।
ଅନ୍ଧାର ଅନ୍ଧାର।
ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ଠିକ୍ ଲାଇନ୍ କଟିଯାଇଛି। ଆଉ ଏଇ ଯେଉଁ ଘରଟା ହେଇଛି, ଏଇଠି ଭାଗବତଙ୍କର ପୋଥି ସବୁ ରହିବ। ଏଇଠି ହିଁ ଭଗବାନ ପ୍ରତିଷ୍ଠା ହେଲେ। ଆଉ ଏ ଘର ବହୁତ ଦିନ ହେଲା ହେଇସାରିଥିଲା, କିନ୍ତୁ ଠାକୁରଙ୍କର ଯୋଗ ଆଉ ଠାକୁରଙ୍କର ମାନେ ସମସ୍ତେ ବ୍ୟାକୁଳ ଥିଲେ ଯେ ଠାକୁର ଆସନ୍ତୁ ଭାରି ଆଉ ସେ ସ୍ଥାପିତ ହେଇଯାଆନ୍ତୁ, କିନ୍ତୁ କୌଣସି କାରଣରୁ ହେଇପାରୁନଥିଲା। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଆଉ କିଞ୍ଚିତ ମାନେ ଭଗବାନଙ୍କର କୌଣସି ଦୟାରୁ ସମସ୍ତେ ମାନେ ଦେଖିପାରିବେ। ଏଠି ପୂଜା ବି ଆମର ସବୁ ଯେକୌଣସି ପୂଜା ହେବ, ସବୁ ଏଇଠି ହେବ। ଆଉ ଠାକୁର ଆସିଲେ, ଏଇଠି ରହିଲେ। ଲାଇନ୍ ନାହିଁ ଆମେ ପହଞ୍ଚିଲା ବେଳକୁ। ଆଉ ଏଠି ଏପଟେ ସବୁ ହୋମ ଫୋମ ଚାଲିଥିଲା। ଆଉ ପ୍ରତିଷ୍ଠା ସବୁ, ପ୍ରତିଷ୍ଠା ମନ୍ତ୍ର ଆଉ ଯଜ୍ଞ କୁଣ୍ଡ ଏଇଠି ସବୁ ସ୍ଥାପିତ ହେଇକି ହେଉଥିଲା, କାରଣ ସେ ତା ଦୁଇଟା ରୁମ୍ ମାନେ ଆଟାଚମେଣ୍ଟ ଅଛି, ଏଇଠି ହେଉଥିଲା। ଆଉ ଆଜି ମାନେ ସମସ୍ତଙ୍କୁ ଖୁସି ଲାଗୁଛି, ମୋତେ ବି ବହୁତ ଖୁସି ଲାଗୁଥିଲା। ଠାକୁରଙ୍କ କାମ ଯେହେତୁ, ମୋତେ ତ ବି ବହୁତ ବଢ଼ିଆ ଲାଗେ। ଆଉ ଆମେ ଠାକୁରଙ୍କୁ ପ୍ରଣାମ ଜଣାଇଲୁ। ଆଉ ତା ଉପରେ ଅଛନ୍ତି ଶିବ ଭଗବାନ ଆଉ ବିଷ୍ଣୁଙ୍କର ଗୋଟେ ମୂର୍ତ୍ତି ଦେଖେଇ ନେଉଛି ଆପଣମାନଙ୍କୁ। ଏମିତିକା ସବୁ କଥା। ସେତେବେଳେ ଗୋଟେ ପ୍ରଥା ଥିଲା ଭଗବାନଙ୍କର, ମାନେ ଭାଗବତ ଟୁଙ୍ଗି ବୋଲି ଗୋଟେ ଜିନିଷ ଥିଲା। ସନ୍ଧ୍ୟା ହେଲେ ସମସ୍ତେ ଯାଇକରି ଭାଗବତ ମାନେ କାମ ସବୁ ସାରିକିରି ଭାଗବତ ଟିକେ ଶୁଣୁଥିଲେ। ଆଉ ସନ୍ଧ୍ୟାବେଳେ ଜଣେ ମାନେ ରାମାୟଣ ହଉ, ଭାଗବତ। ଲାଇନ୍ ଆସିଲା ଏବେ, ଆଉ ମୁଁ ଆପଣମାନଙ୍କୁ ଟିକେ ଭଲ ଭାବରେ ଦେଖେଇଦେବି ଆଗକୁ। ତାପରେ ମୁଁ କ'ଣ କହୁଥିଲି, ସନ୍ଧ୍ୟାବେଳେ ଟିକେ ବିଶ୍ରାମ, ଥକା ମେଣ୍ଟେଇବା ପାଇଁ ଭାଗବତ ରାମାୟଣ ସବୁ ପଢ଼ା ଚାଲିଥିଲା। ଆଉ ଗୋଟେ ଗୋଟେ ଟୁଙ୍ଗି ଥିଲା, ଯେଉଁଟାକି ଏବେ ଉଠିଗଲାଣି, କିନ୍ତୁ ଏଠି କିନ୍ତୁ ଠାକୁରଙ୍କ ଦୟାରୁ ଏଠି ମାନେ ଗାଦିଟା ସ୍ଥାପନ କରାହେଲା। ଯେଉଁମାନେ ଜାଣିନଥିବେ ଗାଦି କ'ଣ, ମୁଁ ବି ଆଗରୁ ଜାଣିନଥିଲି, ଆଉ ମୁଁ ଅଳ୍ପ ଅଳ୍ପ କିଛି ଜାଣିଛି। ଏଠି ମାନେ ସାମ୍ନାରେ ଯେଉଁ ଭଜନ କୀର୍ତ୍ତନ ଏମିତି ଚାଲିଛି। ଛୁଆମାନେ ବି ବଢ଼ିଆ ଡ୍ରମ୍ ଫ୍ରମ୍ ବଜାଉଛନ୍ତି, ଢୋଲ ଫୋଲ ବହୁତ ସୁନ୍ଦର ଭାବରେ। ଛୋଟିଆ ଛୋଟିଆ ଛୁଆ ବଢ଼ିଆ ସୁନ୍ଦର ଭାବରେ ବଜାଉଥାନ୍ତି। ଆଉ ଖାଇବା ପିଇବା ବଢ଼ିଆ ଆରାମସେ ସବୁ ଚାଲିଥାଏ। ଆଉ ଏଠି ମାନେ ପ୍ରବଚନ ବି ଦେବାକୁ ଲୋକ ଆସିଥାନ୍ତି। ହଁ, ଏବେ ଲାଇନ୍ ଆସିଲା, ମୁଁ ଆପଣମାନଙ୍କୁ ବଢ଼ିଆରେ ଦେଖେଇ ଦେଉଛି। ସେ ଯେଉଁ ମାନେ ଛୋଟ ଥାକ ଭଳିଆ ହେଇଛି, ତା ଭିତରେ ଯେଉଁ ଥାକ ଥାକ ହେଇ ସବୁ ବହି ଥୁଆଯାଇଛି ହେଲା, ତାକୁ କୁହାଯାଏ ପୋଥି।
ଆଉ ମନ୍ଦିର ଟାଇପ୍ର ପୁରା ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଥାଏ। ମୋତେ ତ ଏତେ ଆଧ୍ୟାତ୍ମିକ ଲାଗୁଥାଏ କି ମାନେ ମୋତେ ଲାଗୁଥାଏ ମାନେ ଏଇଟା ହେଲା ସ୍ୱତନ୍ତ୍ର ଟୁଙ୍ଗି କ'ଣ ମୋତେ ଲାଗୁନଥାଏ, ମୋତେ ମନ୍ଦିର ଭଳିଆ ଲାଗୁଥାଏ, ବଢ଼ିଆ ଲାଗୁଥାଏ। ଆଉ ଠାକୁରଙ୍କର ଏଇଠି ସବୁ ହେବ ସବୁଦିନ, ପ୍ରତ୍ୟେକ ଦିନ ବ୍ରାହ୍ମଣ ନନା ଆସିବେ ପୂଜା କରିବା ପାଇଁକି, ପାଣି ଦେବା ପାଇଁକି ଭାଗବତଙ୍କୁ ପୋଥିରେ। ଏମିତି ବଢ଼ିଆ ସବୁ। ଆପଣମାନଙ୍କୁ ଯାହା ହେବ ଆପଣମାନଙ୍କୁ ତ ମୁଁ ସବୁ ଅପଡ଼େଟ୍ ଦିଏ ଆଉ ମୁଁ ବି ଜଣେଇବି। ଏ ଯେଉଁ କବାଟରେ ଗଣେଶଙ୍କର ଗୋଟେ ଗଜାନନ ଭଗବାନଙ୍କର ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଥାଏ। ସେଠି ଏତେ ଜୋର ମାଇକ୍ ବାଜୁଥାଏ ଯେ ମୁଁ ଆପଣମାନଙ୍କ ସହିତ ଲାଇଭ୍ ପକାଇ ପାରୁନଥିଲି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି। ଆମର ମାମୁଁ ଏମିତି ହାତରେ ଯେଉଁ ଦେଖେଇଲେ, ମୋତେ କହିଲେ କି ମିଲି, ମୋ ଉପରେ ଟିକେ ବି ୟୁଟ୍ୟୁବ୍ ଭିଡ଼ିଓ ଯେହେତୁ ବନଉଛୁ, ଟିକେ ମୋ ଉପରେ ବି ଭିଡ଼ିଓ ପକେଇ ଦେ। ଆଉ ମୋତେ ବହୁତ ଖୁସି ଲାଗିଲା ଏଇଥିପାଇଁ କି ମାମୁଁଙ୍କର ଆମର ବହୁତ ଇଚ୍ଛା ଥାଏ କି ମୋ ଭିଡ଼ିଓରେ ଆସିବା ପାଇଁକି। ମୋତେ ବହୁତ ଖୁସି ଲାଗିଲା, ମୁଁ ବି ତାଙ୍କର କିଛି ସମୟ ଭିଡ଼ିଓ ନେଇକି ଆସିଲି। ଆଉ ଆମର ମାମୁଁ ସେଠି ଫୁଲ ଚନ୍ଦନ ଏମିତି ସମସ୍ତେ ରଖିଥାନ୍ତି ଆଉ ଦେଉଥାନ୍ତି। ଏଠି ଆମର ଖାଇବା ପିଇବା ସବୁ ଚାଲିଛି, ପରିବେଷଣ ଚାଲିଛି ଖାଇବା ପିଇବା। ଆଉ ଆମେ ବି ଆସିଲୁ, ଏଠି ଖାଇଲୁ। ଚାଲନ୍ତୁ, କ'ଣ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଠି କଞ୍ଚା ଲଙ୍କା ଆଉ ଲୁଣ ଥୁଆ ହେଇଛି। ଆଉ ତାପରେ ଏଠି ଭାତ, ଡାଲମା, ଖଟା, ପାମ୍ପଡ଼, କ୍ଷୀରି, ଆଉ ଗୋଟେ ହେଉଛି ଚଣା ବୋଟ ଯେଉଁ ସେଇଟା ହେଇଥାଏ। ଏମିତିଆ ସବୁ। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ରିଲେଟେଡ଼୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ ଆଗକୁ ଗ୍ରୋ କରୁ, ମୋତେ ବି ବହୁତ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ବହୁତ ନୂଆ ନୂଆ ଯେଉଁ କୁହନ୍ତିନି ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ ବନେଇବା, ସେମିତିଆ ଗୋଟେ ଇଚ୍ଛା ହେବ। ଆଉ ଆମର ମାଉସୀ, ମାଇଁ, ସୀମା, ବଡ଼ ମାଇଁ ସମସ୍ତେ ଏଠି ଖାଉଥାନ୍ତି। ଟୁଲିଆ ଆଉ ଏମିତି ସବୁ ସମସ୍ତେ ଖାଇବାରେ ଲାଗିଥାନ୍ତି। ମୋ ଖାଇବାଟା, ମୁଁ ଯେହେତୁ ଭିଡ଼ିଓ ବନାଉଥାଏ, ମୋ ଖାଇବାଟାକୁ ମୁଁ ଥୋଇ ନେଇଥିଲି ଆଉ ପାମ୍ପଡ଼ ଦୁଇଟା ତା ଦେହରେ ରଖିଲି।
ସାବାସ। ଇଏ କ'ଣ ଓଡ଼ିଆ ବ୍ଲଗର ନା କ'ଣ ଆଇଟା ନା କ'ଣ ମନେ ପଡୁନି। ହଉ, ହଁ, ହେଇଗଲା ଆଉ ସେପଟେ ହେଇଗଲା ବା।